ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉତ୍ତର ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ନେଇକି କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପୁଣି ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଗତକାଲି ରାତିଠାରୁ, ମଧ୍ୟରାତ୍ରିଠାରୁ କଣ୍ଟିନ୍ୟୁଅସଲି ଏପର୍ଯ୍ୟନ୍ତ ଲାଗିକି ରହିଛି। ବର୍ଷା ବରସି ଚାଲିଛି, ଆକାଶରୁ ବର୍ଷା ଜଳ ଝରି ଚାଲିଛି। ଆଉ ଏହାରି ମଧ୍ୟରେ କିଛି କିଛି ନଦୀମାନଙ୍କର ଜଳସ୍ତର ପୁଣି ବୃଦ୍ଧି ପାଇଲାଣି। ପୁଣି କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। କାରଣ ଯେହେତୁ ଅବିଶ୍ରାନ୍ତ ବର୍ଷା କଣ୍ଟିନ୍ୟୁଅସଲି ଗତକାଲି ରାତି 2ଟା ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିକି ରହିଛି, ଗୋଟେ ମିନିଟ୍ ବି ବନ୍ଦ ହେଉନାହିଁ, ସେଥିପାଇଁ ଉପର ମୁଣ୍ଡ ତଳ ମୁଣ୍ଡ ଉଭୟ ଆଡ଼େ ବର୍ଷା ହେଉଥିବା ଯୋଗୁଁ ପୁଣି ବୈତରଣୀ ନଦୀ ବର୍ତ୍ତମାନ ବିପଦ ସଂକେତ ଉପରକୁ ପ୍ରବାହିତ ହେଲାଣି। ପୁଣି ଭଦ୍ରକ ଜିଲ୍ଲାର ବହୁ ଗୁଡ଼ିଏ ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ବାଲେଶ୍ୱର ଅବସ୍ଥା ବେହାଲ। ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ାରେ ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। କାହିଁକି ନା ଏ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗକୁ ଆହୁରି ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ମଧ୍ୟ ରହିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆହୁରି କେତେ ପରିମାଣରେ ବର୍ଷାର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ଏ ଘୂର୍ଣ୍ଣିବଳୟର ସମ୍ଭାବନା ସବୁଠାରୁ ଅଧିକ ରହିଛି। ପୁଣି ଏକ ଲଘୁଚାପକୁ ନେଇକି ମଧ୍ୟ କ'ଣ ବଡ଼ ଅପଡ଼େଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେକରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଭଦ୍ରକରେ ରହୁଥାନ୍ତୁ, ବାଲେଶ୍ୱରରେ ରହୁଥାନ୍ତୁ, ଯାଜପୁରରେ ରହୁଥାନ୍ତୁ, କେନ୍ଦ୍ରାପଡ଼ାରେ ରହୁଥାନ୍ତୁ, କେନ୍ଦୁଝରରେ ରହୁଥାନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କରେ ଗତକାଲି ମଧ୍ୟରାତ୍ରି ପାଖରୁ କେତେବେଳେ କେଉଁଠି ରାତି 1 ତ କେଉଁଠି ରାତି 2ଟା, କେଉଁଠି ରାତି 3ଟା ତ କେଉଁଠି ଆଜି ଭୋର ପାଖରୁ ବର୍ଷା, ଅବିଶ୍ରାନ୍ତ ବର୍ଷା ବର୍ଷି ଚାଲିଛି, ଗୋଟେ ମିନିଟ୍ ବି ବ୍ରେକ୍ ନେଉନାହିଁ। ଯେଉଁଥିପାଇଁ କି ତୀବ୍ର ଗତିରେ ବର୍ତ୍ତମାନ କିଛି କିଛି ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଉଛି। କାହିଁକି ନା ଉଭୟ ତଳମୁଣ୍ଡରେ ରହିଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ତଟବର୍ତ୍ତୀ ଜିଲ୍ଲା। ଉପର ମୁଣ୍ଡରେ ତାମାନେ ପାହାଡ଼ିଆ ଏରିଆ ମାନଙ୍କରେ ରହିଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କ ସହିତ ଝାଡ଼ଖଣ୍ଡ, ଛତିଶଗଡ଼। ଏଇ ଉପର ମୁଣ୍ଡରେ ଆଉ ତଳ ମୁଣ୍ଡରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ତଳ ମୁଣ୍ଡରେ ଯେଉଁ ବର୍ଷା ପଡ଼ୁଛି, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି, ବର୍ଷା ପାଣି ଜମିକି ରହୁଛି। ଉପର ମୁଣ୍ଡରେ ଯେଉଁ ବର୍ଷା ହେଉଛି, ଉପର ମୁଣ୍ଡର ଯେଉଁ ବର୍ଷା ଜଳ ତଳ ମୁଣ୍ଡକୁ ଗଡ଼ୁଛି, ବିଭିନ୍ନ ପ୍ରମୁଖ ନଦୀମାନଙ୍କରେ ସେ ବର୍ଷା ଜଳ ଆସିକି ମଧ୍ୟ ଭରୁଛି, ଯେଉଁଥିପାଇଁ କି ନଦୀ ଗୁଡ଼ିକ ତୀବ୍ର ଗତିରେ ଫୁଲୁଛି। ତା ସହିତ ଖାଲୁଆ ଅଞ୍ଚଳ, ତଳିଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ଅବିଶ୍ରାନ୍ତ ବର୍ଷା ବର୍ତ୍ତମାନ ବର୍ଷି ଚାଲିଛି ଉତ୍ତର ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ନେଇକି କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ, ଯେଉଁଥିପାଇଁ କି ବର୍ତ୍ତମାନ ବାଲେଶ୍ୱରର ବସ୍ତା, ଭୋଗରାଇ, ବାଲିଆପାଳ ପାଖରୁ ନେଇକି ଜଳେଶ୍ୱର, ଏପଟେ ଆପଣଙ୍କର କେନ୍ଦୁଝରର ବିଭିନ୍ନ ଏରିଆ, ଭଦ୍ରକର ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ତିହିଡ଼ି ଏସବୁ ଏରିଆ, ଆଗକୁ ବାସୁଦେବପୁରର ମଧ୍ୟ ଅବସ୍ଥା ସେଇଆ ହେବ। ତା ସହିତ କେନ୍ଦ୍ରାପଡ଼ାର ଆଳି, ରାଜନଗର, ତା ସହିତ ଏପଟେ ଆପଣଙ୍କର ପଟ୍ଟାମୁଣ୍ଡେଇ, ବିଭିନ୍ନ ଯେଉଁ ବ୍ଲକମାନଙ୍କରେ ଏଠି ବ୍ରାହ୍ମଣୀ ନଦୀ ଫୁଲିବା ଯୋଗୁଁ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ମୟୂରଭଞ୍ଜର ରାସଗୋବିନ୍ଦପୁର ପାଖରୁ ନେଇକି କଟକର ବାଙ୍କି ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ ଧୀରେ ଧୀରେ ବନ୍ୟା ପାଣି ପଶିବାର ମଧ୍ୟ ସୂଚନା ଆସୁଛି। ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିପାରେ, ଯଦି ଏମିତି ବର୍ଷା ବେଶୀ ନୁହେଁ, କେବଳ 2 ଦିନ କଣ୍ଟିନ୍ୟୁଅସଲି ଯଦି ଲାଗିକି ରହିଲା, ତାହେଲେ ଯେହେତୁ ନଦୀ ପୋଖରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ଭରିକି ରହିଛି, ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। କାରଣ କେବଳ ନଦୀ ଭରିକି ରହିଛି ନୁହେଁ, ଡ୍ୟାମ୍ ଗୁଡ଼ିକର ଗେଟ୍ ଗୁଡ଼ିକୁ ମଧ୍ୟ ଖୋଲାଯାଉଛି। ଆଉ ଏବେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଏରିଆ ମାନଙ୍କରେ ସ୍କୁଲ ଘରେ ହେଉ, କଲେଜେସ୍ ମାନଙ୍କରେ ହେଉ କିମ୍ବା ସେଲ୍ଟର ସେଣ୍ଟର ବା ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ସେଠି ସୁରକ୍ଷିତ ସ୍ଥାନରେ ରଖାଯାଇଛି। କଣ୍ଟିନ୍ୟୁଅସଲି ରନ୍ଧା ଖାଦ୍ୟ ଜାରି ରଖିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଶୁଖିଲା ଖାଦ୍ୟ, ରିଲିଫ୍ ଖାଦ୍ୟ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଯଦି କୌଣସି ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା କିମ୍ବା କୌଣସି ଏରିଆରେ ଯଦି ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ସମ୍ଭାବନା ରହିଲା, ତାହେଲେ ତୁରନ୍ତ ଆହୁରି ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ବିଭିନ୍ନ ନଦୀବନ୍ଧ ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସ୍ପେଶାଲି ଯେଉଁ ଯେଉଁ ଜାଗାରେ ଦୁର୍ବଳ ନଦୀବନ୍ଧ ରହିଛି, ଯେମିତି ଗତ ଲଘୁଚାପରେ ଆପଣଙ୍କର ନିଜାମପୁରରେ, ଯାଜପୁରରେ ଯେଉଁ ନଦୀବନ୍ଧ ଧସିଥିଲା, ଯେଉଁଥିପାଇଁ କି କିଛି ଉଚ୍ଚପଦସ୍ଥ ଅଧିକାରୀମାନେ ସେଠି ରହିକି ଲୁହା ବିମ୍, ବାଲି ବସ୍ତା ପକାଇକି ତା'ର ଜଳ ସ୍ରୋତକୁ ଚେଞ୍ଜ କରାଇଲେ। ସେମିତି ବିପଦ ସଂକୁଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଖାଲି ନଜର ରଖିଲେ ହେବନି, ଉଚିତ ପଦକ୍ଷେପ ଉଚିତ ସମୟରେ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଜାରି ରହିବ, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ସଚେତନ ରହିବେ।
ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ। ବିଭିନ୍ନ ସ୍ଥାନମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ପରିସ୍ଥିତି ମଧ୍ୟ ରହିବ। ତା ସହିତ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ରହିବ। ବିଭିନ୍ନ ଏରିଆ ମାନଙ୍କରେ ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଅଣ୍ଟାଏ ପାଣି ଜମିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିଛି କିଛି ଏରିଆ ମାନଙ୍କରେ ଘରେ ପାଣି ପଶିବ, କିଛି ଏରିଆ ମାନଙ୍କରେ ସ୍କୁଲରେ ପାଣି ପଶିବ, କିଛି କିଛି ଏରିଆ ମାନଙ୍କରେ ମାର୍କେଟ ଏରିଆରେ ମଧ୍ୟ ଆଣ୍ଠୁଏ ଅଣ୍ଟାଏ ଛାତିଏ ଲେଖାଏଁ ପାଣି ମଧ୍ୟ ଜମିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପୁଣି ଶହ ଶହ ଏକର, ହଜାର ହଜାର ଏକର ଧାନ ଜମି ଉପରେ ବର୍ତ୍ତମାନ 3 ଫୁଟ 4 ଫୁଟ ଉଚ୍ଚରେ ପାଣି ଲହଡ଼ି ମାରିଲାଣି। ଆଗକୁ ଆହୁରି ଜଳସ୍ରୋତ ବଢ଼ିବ। ଅବଶ୍ୟ ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି କ୍ଷୟକ୍ଷତିର ତୁରନ୍ତ ଆକଳନ କରିକି ରିପୋର୍ଟ ପ୍ରଦାନ କରିବା ପାଇଁ, ଆଉ ରିପୋର୍ଟ ପ୍ରଦାନର 24 ଘଣ୍ଟା ମଧ୍ୟରେ କ୍ଷୟକ୍ଷତିର ଭରଣା କରିବା ପାଇଁ ମଧ୍ୟ ଅଲରେଡ଼ି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ଦେଖିବାର ଅଛି ଆଗକୁ କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି। କିନ୍ତୁ ଲଗାଣ ବର୍ଷା, ପ୍ରବଳ ବର୍ଷା ବର୍ତ୍ତମାନ କଣ୍ଟିନ୍ୟୁଅସଲି ଲାଗିକି ରହିଛି ବିଭିନ୍ନ ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ଖୋର୍ଦ୍ଧା, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଏପଟେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ କ'ଣ ହେବ ନା ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତଟବର୍ତ୍ତୀ ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ, ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗର ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେହେତୁ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ବଙ୍ଗୋପସାଗରରେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ସମୁଦ୍ର ବହୁ ମାତ୍ରାରେ ବର୍ତ୍ତମାନ ଅଶାନ୍ତ ରହିଛି, ଆଗକୁ ଘୂର୍ଣ୍ଣିବଳୟଟି ଅଧିକ ସକ୍ରିୟ ମଧ୍ୟ ହୋଇପାରେ। ଲଘୁଚାପର ବର୍ତ୍ତମାନ ସମ୍ଭାବନା ନାହିଁ, କିନ୍ତୁ ଆଗକୁ ସକ୍ରିୟ ମଧ୍ୟ ହୋଇପାରେ, ଯାହାର ଫଳସ୍ୱରୂପ ଯେଉଁ ବହୁ ମାତ୍ରାରେ ଅଶାନ୍ତ ରହିଛି ସମୁଦ୍ର, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ ମଧ୍ୟ କରାଯାଇଛି। ତା ସହିତ ଜାଣିକି ରଖନ୍ତୁ, ପ୍ରଥମ ଅପଡ଼େଟ୍ ଗତକାଲିଠୁ ଆପଣମାନଙ୍କୁ ଦେଇସାରିଛି କି ଆଗକୁ ଆସନ୍ତା କାଲିଠାରୁ, କାଲି ପରେ ପରେ ଦେଖିବେ, କାଲି ସନ୍ଧ୍ୟା ପରେ ପରେ ପାଗରେ ପରିବର୍ତ୍ତନ ଘଟିବ। ପାଗ ମୁଖ୍ୟତଃ ଶୁଖିଲା ରହିବ ବିଭିନ୍ନ ଜିଲ୍ଲାମାନଙ୍କରେ। ମଝିରେ ମଝିରେ କେବଳ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିବ। କିନ୍ତୁ ତା ପରେ ପରେ ଅଗଷ୍ଟ 9 ତାରିଖ, 10 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି କି ଆସୁଥିବା ଲଘୁଚାପ ପ୍ରଭାବରେ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠୁ ଅଧିକ ରହିବ, ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଅବପାତ ଗଭୀର ଅବପାତକୁ ଯିବ କି ନାହିଁ, ସେସବୁର ବିସ୍ତୃତ ଅପଡ଼େଟ୍ ମଧ୍ୟ ପାଇଯିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିବ, ତାର ଅପଡ଼େଟ୍ ମଧ୍ୟ ପାଇଯିବେ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।